ସାନ ଭାଇ ଭଉଣୀଙ୍କର ଭବିଷ୍ୟତକୁ ଉଜାଡ଼ି ଦେବାକୁ ଚାହୁଁଛୁ? ତୁ କାହିଁକି ଲିଭେଇ ଦେବାକୁ ଚାହୁଁଛୁ ମୋ ମଥାର ସିନ୍ଦୁର?
ଅପା, ତୁ ଟିକେ ଶାନ୍ତ ହ ଅପା। ଅପା, ତୁ ମୋ ରାଣ, ଟିକେ ନିଜକୁ ସମ୍ଭାଳ।
ଏବେ ମା ୟାଙ୍କୁ କହୁଥିବାର ଶୁଣିଲେ ଯେ ତମ ପାଇଁ ଟିକେଟ୍ କରିବାକୁ, ତମେ ମାମୁଁ ଘରକୁ ଯିବ।
ହେ ଭଗବାନ, ମୁଁ ତ ଭାବିଥିଲି ମା ସବୁ କିଛି ଭୁଲି ଯାଇଥିବ, କିନ୍ତୁ ଗୁଞ୍ଜନ, ପ୍ଲିଜ୍ କିଛି କର।
ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ବ୍ରତ ଅନୁଷ୍ଠାନ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଉଷାତି ଗର୍ଭବତୀ। ଜଣାପଡ଼ିବା ପରେ ମାଆଙ୍କୁ ସମ୍ଭାଳିବା ବହୁତ କଷ୍ଟକର ହେଇପଡ଼ିଲା, ଆଉ ସେ ଜିଦ୍ ଧରି ବସିଲେ ଯେ ଆବର୍ସନ କରିବା ପାଇଁ।
ଯାହା କହୁଥିବେ ଏସବୁ ମିଛ ବୋଲି। ଏ କଥା ବାହାରକୁ ଗଲେ ଦେଶ ଦୁନିଆ ଚାରିଆଡ଼େ ପ୍ରଘଟ ହେଇଯିବ। ସେତେବେଳେ ଉଷାକୁ କିଏ ଗ୍ରହଣ କରିବ? ଶୁଣ, ସେ ବଦନାମ ହବା ଆଗରୁ ଛୁଆକୁ ଆବର୍ଷନ କରିଦିଅ।
କିନ୍ତୁ ଉଷାଦି ରୋକଠୋକ ମନା କରିଦେଲେ। କୌଣସି ପରିସ୍ଥିତିରେ ବି ଈଶ୍ୱରଙ୍କ ଦେଇଥିବା ସେ ଉପହାରକୁ ସେ ଅସମ୍ମାନ କରିପାରିବେନି। ଏବେ ମା ପୁଣି ଗୋଟେ ନୂଆ ଉପାୟ ବାହାର କରିଛନ୍ତି। ଉଷାଦିଙ୍କୁ ମାମୁଁ ଘରକୁ ପଠାଇଦେବା ବାହାନାରେ ସେଠି ତାଙ୍କୁ ଆବର୍ଷଣ କରେଇଦେବେ।
ଏଇ କଥା ଆଗରୁ ମୋତେ ସଂକେତରେ ଜଣାପଡ଼ିଥିଲା। ଏ ପରୀକ୍ଷାର କଥା ମୁଁ ସେ ସମୟରେ କହୁଥିଲି। ଏବେ ତମେ କ'ଣ ଚାହୁଁଛ?
ଗୁରୁଜୀ, ଏବେ କେବଳ ଆପଣ ହିଁ ଚାହିଁଲେ କରିପାରିବେ। ଆପଣ ମାଆଙ୍କୁ ବୁଝାନ୍ତୁ, ସେ ଉଷାଦିଙ୍କୁ ମାମୁଁ ଘରକୁ ପଠାନ୍ତୁନି କି ତାଙ୍କ ସାଙ୍ଗରେ ଏତେ ବଡ଼ ଅନ୍ୟାୟ କରନ୍ତୁନି।
ଏମିତିରେ ତ ସେ ଘରୁ ଯିବା ସମ୍ଭବ ନୁହେଁ। ତା ଛଡ଼ା ଯୁଆଡ଼େ ଗଲା ତାହେଲେ ତା ଜୀବନ ପ୍ରତି ବିପଦ ଅଛି, ତା ଜୀବନ ପ୍ରତି ବିପଦ ଅଛି। ତାର ବର୍ତ୍ତମାନ କେତୁ ମହାଦଶା ଚାଲିଛି, ତାକୁ ତ କିଛି ବଦନାମ ସହିବାକୁ ପଡ଼ିବ। ତା ଛଡ଼ା ତାର ବିବାହ ଯୋଗ ଅଛି।
ସେମିତି କେମିତି ହବ ଗୁରୁଜୀ? ବଦନାମ ସାଙ୍ଗରେ ପୁଣି ବିବାହ ସଂଯୋଗ?
ମୁଁ ମନରୁ କିଛି କହୁନି, ଭବିଷ୍ୟତ ଯାହା ଦେଖାଯାଉଛି ସେଇ କଥା କହୁଛି। ବିଶ୍ୱାସ କର ବା ନ କର, ଏବେ ତମରି ହାତେ ତ ସବୁ କଥା ଅଛି।
କିନ୍ତୁ ଗୁରୁଜୀ, ପୁଣି ବିବାହ କଲେ ଏଥର ତାଙ୍କ ବୈବାହିକ ଜୀବନ ସଫଳ ହବ ତ?
ସବୁ ସେଇ ଈଶ୍ୱରଙ୍କ ଇଚ୍ଛା। କିନ୍ତୁ ମୁଁ ଏତିକି କହିପାରିବି ଯେ ଉଷା ସନ୍ତାନ ଜନ୍ମ କଲା ପରେ ତା ଜୀବନ ସୁଖମୟ ହେବ। କିନ୍ତୁ ଏପଟେ ଧୈର୍ଯ୍ୟ ସାହସ ସହିତ କେତେ ସମସ୍ୟା, କେତେ ଦୁଃଖ, କେତେ କଷ୍ଟ, ସେସବୁକୁ ସମ୍ମୁଖୀନ ହେବାକୁ ପଡ଼ିବ। ବିଶେଷ କରି ଧୈର୍ଯ୍ୟ ଆଉ ସାହସ ସହିତ ସେସବୁର ମୁକାବିଲା ତମକୁ କରିବାକୁ ପଡ଼ିବ।
ପାରିବି ଗୁରୁଜୀ, ଆପଣ ଆଶୀର୍ବାଦ ଦିଅନ୍ତୁ ମୁଁ ଯେମିତି ସଫଳ ହୁଏ।
ତୁମର କଲ୍ୟାଣ ହଉ ମା, କଲ୍ୟାଣ ହଉ।
ଗୁରୁଜୀ, ଆପଣ ଅନୁମତି ଦେଲେ ମୁଁ ଗୋଟେ ମିନିଟ୍ରେ ଆସନ୍ତି। ଗୁରୁଜୀ।
ଆରେ ମା, ଏସବୁର କ'ଣ ଦରକାର ଥିଲା?
ଗୁରୁଜୀ, ମା ଘରେ ନାହାନ୍ତି। ମୋ କର୍ତ୍ତବ୍ୟ ହେଲା ଆପଣଙ୍କ ସେବା କରିବା। ଆପଣ ଗ୍ରହଣ କଲେ ମୁଁ ବହୁତ ଖୁସି ହେବି।
ଗୁରୁଜୀ, ଆଜ୍ଞା ଗୁରୁଜୀ, ମୁଁ ସନ୍ଧ୍ୟାରେ ଯାଇ ଆପଣଙ୍କୁ ଦର୍ଶନ କରିବି ବୋଲି ଭାବୁଥିଲି, କିନ୍ତୁ କି ସଂଯୋଗ ଦେଖନ୍ତୁ, ଆପଣ ନିଜେ ଆସି ପହଞ୍ଚି ଯାଇଛନ୍ତି।
ସଂଯୋଗ ନୁହେଁ ମା, ଜଗନ୍ନାଥଙ୍କର ନିର୍ଦ୍ଦେଶ। ତମେ ଚାହୁଁଥିଲ ଯିବାକୁ, ଆଉ ତମ ସ୍ମରଣ ମାତ୍ରେ ମୁଁ ଏଠାକୁ ଚାଲି ଆସିଲି। ହଉ ମା, କ'ଣ ପାଇଁ ତମେ ମୋ ପାଖକୁ ଯିବାକୁ ଚାହୁଁଥିଲ?
ଗୁରୁଜୀ, ମୋତେ ଅନୁମତି ଦିଅନ୍ତୁ।
ବଡ଼ ବିପଦରେ ପଡ଼ିଛି ଗୁରୁଜୀ, ମୁଁ କ'ଣ କରିବି କିଛି ବୁଦ୍ଧି ବାଟ ଦିଶୁନି।
କ'ଣ ପାଇଁ ଏତେ ଚିନ୍ତା କରୁଛ?
ଏଇ ମୋ ଝିଅର ରକ୍ଷା ପାଇଁ। ଏବେ ଆପଣ କୁହନ୍ତୁ ଗୁରୁଜୀ, ମୁଁ କ'ଣ କରିବି?
ସୁଜାତା, ମୁଁ ଯାହା କହିବି ସେଇ କଥା ଶୁଣି ତମେ ବିଚଳିତ ହବନି।
ସବୁ ଠିକ ଅଛି ତ ଗୁରୁଜୀ?
ସବୁ ଠିକ ଅଛି ସୁଜାତା। ମୁଁ ସ୍ପଷ୍ଟ କରି କହିଦେଉଛି ଯେ ଯିଏ ଯାହା କହୁ ପଛେ, ଉଷାର ସନ୍ତାନ ଜନ୍ମ ହବ ହିଁ ହବ।
ବିନା ବାପରେ ସେ ପିଲାର ଭବିଷ୍ୟତ କ'ଣ ହବ ଗୁରୁଜୀ?
ତମେ ସେ ଚିନ୍ତା କାହିଁକି କରୁଛ? ଏ ସଂସାରରେ କିଏ କ'ଣ କିଛି କରେ? ସବୁ ସେଇ ଲୀଳାମୟଙ୍କ ଇଚ୍ଛାରେ ସବୁ କିଛି ହୁଏ। ଭାଗବତ ସେଇଥିପାଇଁ କହିଲେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେଥିପାଇଁ ତର୍କ ନ କରି ଈଶ୍ୱରଙ୍କ ଆଦେଶକୁ ସ୍ୱୀକାର କର।
ମୁଁ ତ ସ୍ୱୀକାର କରିଯିବି ଗୁରୁଜୀ, କିନ୍ତୁ ଦୁନିଆ କ'ଣ ସ୍ୱୀକାର କରିବ?
ଦୁନିଆ? କୋଉ ଦୁନିଆ କଥା କହୁଛ ସୁଜାତା? ଯୋଉ ଦୁନିଆରେ 90 ଭାଗ ଲୋକ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଏ ସମାଜକୁ, ଏ ସଂସାରକୁ, ନିଜ ଜୀବନ ଉପରକୁ କଷ୍ଟ ଆଣିଥାନ୍ତି, ନାଇଁ? ତମ ପୁତ୍ରୀ ଯେବେ କିଛି ଭୁଲ କରିନାହିଁ, ତାହେଲେ ଏ ଦୁନିଆକୁ ତମର ଡର କାହିଁ? ବରଂ ତମେ ସତ୍ୟର ଚେର ନ କାଟି ତା ମୂଳରେ ପାଣି ଦିଅ। ତୁମ ପୁତ୍ରୀର ସୁରକ୍ଷା କବଚ ହେଇ ତମେ ହିଁ ଠିଆ ହୁଅ।
ଗୁରୁଜୀ, ମୁଁ ଉଷାର ଭବିଷ୍ୟତ ବିଷୟରେ ଚିନ୍ତା କରି ଏତେ ବ୍ୟସ୍ତ ହଉଛି, ତା ବାହାଘର, ଘର ସଂସାର ଏସବୁ କେମିତି ହବ?
ସବୁ ହବ, ତମେ ଧୈର୍ଯ୍ୟ ଆଉ ସାହସ ରଖ।
ଆପଣ କହୁଛନ୍ତି ଯେତେବେଳେ, ମୁଁ ଚେଷ୍ଟା କରିବି। ଯେତେ କଷ୍ଟ ହଉ ପଛେ ଈଶ୍ୱର ମତେ ଶକ୍ତି ଦିଅନ୍ତୁ।
ଯିଏ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିଦିଏ, ଈଶ୍ୱର ତା ଦାୟିତ୍ୱ ନେଇଯାଆନ୍ତି। ସର୍ବମଙ୍ଗଳ ଜଗନ୍ନାଥ ତମର କଲ୍ୟାଣ କରନ୍ତୁ ମା। ହଉ ମା, ମତେ ଏଥର ବିଦାୟ ଦିଅ।
କେବେ ସୁବିଧା ଦେଖି ପୁଣି ଥରେ ଆସିବେ ଗୁରୁଜୀ। ଆପଣ ହିଁ ତ ମୋର ଭରସା।
ଚିନ୍ତା କରନି ମା, ସବୁ ଠିକ ହେଇଯିବ।
ଅପା, ନେ ତୋ ସଉଦା ନେ, ଧରୁନୁ। ମତେ ଏଠି ଭୋକ ହେଲାଣି, କଣ ଟିକେ ଖାଇବାକୁ ଦଉନୁ।
ଆରେ ନନ୍ଦୁ, ତୁ ଆସିଗଲୁଣି କି?
ହୁଁ।
ଟିକେ ଜିତୁକୁ ଫୋନ କରିକି ପଚାରିଲୁ, ରଞ୍ଜନାକୁ ନେଇ ସିଏ ଆଉ ମୋମୁ ଡାକ୍ତରଖାନା ଯାଇଛନ୍ତି, କାହିଁକି ଏତେ ଡେରି କରୁଛନ୍ତି? ଟିକେ ପଚାରିଲୁ ବାପା, ପଚାର।
ଧେତ୍, ଏ ଭୋକ ଲାଗିଲା ବେଳକୁ ପୁଣି କାମ।
ତୁ କେତେ ଫତେ ହଉଛୁ ମ? ତୁ ଟିକେ ଫୋନ କରି ବୁଝି ଦଉନୁ, କେତେବେଳୁ ବା ଗଲେ। ମତେ ବା ବ୍ୟସ୍ତ ଲାଗୁଛି, କଲୁ ଟିକେ ଫୋନ।
ହଉ, କରୁଛି। ହ୍ୟାଲୋ ପିଇସା, ନନ୍ଦୁ। ହଁ, ଅପା ଆଉ ଆଈ ଚିନ୍ତାରେ ଅଛନ୍ତି, ଆଉ ତମେ ଡେରି କରୁଛ ବୋଲି। ଆଉ ସେସବୁ ଠିକ ତ? ଓହୋ, ହଉ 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 ହଉ, ଆଉ ତମେ ଫୋନ୍ କରିବ। ଆଉ ହଉ, ରହୁଛି। କିଛି ଅସୁବିଧା ନାହିଁ, ଡାକ୍ତର ରଞ୍ଜନାର ଚିକିତ୍ସା କରୁଛନ୍ତି ତ ସେଇଥିପାଇଁ ଡେରି ହେଉଛି, ଆଉ କିଛି ସମୟ ଲାଗିବ।
ହେ ପ୍ରଭୁ, ମନଟା ଟିକେ ଶାନ୍ତି ଲାଗିଲା।
ହେ ବାପା, ଚିନ୍ତା ତ ଗଲା, ମତେ ଖାଇବାକୁ ଦଉନୁ, ଆରେ ଭୋକ ହେଲାଣି ପରା।
ଦଉଛି ଦଉଛି ବା, ତୁ ବସୁନୁ।
ତୁ ଖାଉଥା, ମୁଁ ଆସୁଛି।
ଇରେ ନନ୍ଦୁ, ମୁଁ ଗୋଟେ କଥା କହିବି ବୋଲି ତେତେ ଭାବୁଥିଲି।
ଭାବୁଛୁ କାହିଁକି, କହୁନୁ କହ।
କହିବି? ଦେଖେ, ମୁଁ କେତେ ଚେଷ୍ଟା କଲି ତୋ ପିଇସା କି ବ୍ୟବସାୟ କରୁଛନ୍ତି ଜାଣିବା ପାଇଁ, ହେଲେ ତାଙ୍କ ପେଟରୁ ନା ପଦିଏ ସତ କଥା ବାହାର କରିପାରିଲିନି। ତୁ ଯଦି ଟିକେ ଆମର ସମୟ ବାହାର କରି ଜାଣନ୍ତୁ କାହା ସାଙ୍ଗରେ କି କାମ କରୁଛନ୍ତି, ତାହେଲେ ଭଲ ହୁଅନ୍ତା।
ତ ସେ କହୁନାହାନ୍ତି ତ ନ କୁହନ୍ତୁ, ତୁ ବ୍ୟସ୍ତ କାହିଁ ହଉଛୁ? ଧୈର୍ଯ୍ୟ ଧର ଆଉ ତାଙ୍କ ସାଙ୍ଗରେ ମିଶିକି ରହ, ଦେଖିବୁ ସିଏ ସବୁ ସତ କଥା ତତେ କହିବେ, ହେଲା?
ଆଉ କେତେ ଧୈର୍ଯ୍ୟ ଧରିବି କହିଲୁ ନନ୍ଦୁ, ହାତରୁ ବା ବେଳ ପଳଉଛି। ତୁ ତ ତାଙ୍କ କଥା ଜାଣିଛୁ, ସେ ନିଶ୍ଚୟ କିଛି ଗୋଟେ ଚାଲ କରିଥିବେ, ଆଉ ନେଡ଼ି ଗୁଡ଼ ଯଦି କଉଣିକି ବହିଯିବ।
ମତେ କହୁଛେ, ହେଲେ ମୁଁ କ'ଣ କରିବି?
ମୋ ପାଖରେ ଗୋଟେ ବୁଦ୍ଧି ଅଛି, କହିବି?
ହୁଁ, କହୁନୁ କହ।
କାନଟା ଇଆଡ଼କୁ ଦଉନୁ, ପାଖକୁ ଆ। ମୁଁ କ'ଣ କହୁଥିଲି କି, ତୁ ସେଇ ଯୋଉ କାବ୍ୟାକୁ ଧରିବା ପାଇଁ ଯେମିତି ମାୟାଦେବୀ ରୂପ ଧରିନଥିଲୁ, ସେମିତି ଆଉ ଗୋଟେ ଦେବୀ ରୂପ ଧରନୁ।
ନାଇଁ, ମତେ ସେ କଥା କହନା, ମୁଁ ଯୋଉ ହଇରାଣ ହେଇଛି ନା, ଆଉ ଜମା।
ତୁ ତ ଖାଲି ସେଇ ଗୁଞ୍ଜନଙ୍କ ପାଇଁ କରିବୁ, ଆଉ ମୋ ପାଇଁ କଣ ତୋର ଗର୍ଜ ପଡୁଛି?
ସେ ରଞ୍ଜନା ଭଳିଆ କଥାଟା କରିବୁନି, କହିଦଉଛି।
ନାଇଁ, ମୋ ଗେଲଟା ପରା, ମୋ ନନ୍ଦୁ ପରି କିଏ ହବ? ମୁଁ କଣ କହୁଥିଲି କି, ତୁ ସେମିତି ଗୋଟେ ରୂପ ଧରେ, ଦେଖେ କେମିତି ଗୋଟାଏ ଗୁଳିରେ ଦିଟା ଶିକାର ହଉଛି। ଇଏ ତୁ ଆଙ୍କୁ ବି ଜବତ କରିବୁ, ତା ସାଙ୍ଗରେ ନବୀନି ଆଉ କାବ୍ୟାକୁ ବି ଧରିବୁ।
ନା, ମତେ ସେଗୁଡ଼ା କହନି କିଛି।
ତୁ କି ଭାଇ ହେଇଛୁ ମୋର ବା? ମୋ ପାଇଁ ଏତିକି ଟିକେ କାମ କରିପାରିବୁନୁ? ତୋ ଛଡ଼ା ମୋର କିଏ ଅଛି ଆଉ? କଥାରେ କହନ୍ତିନି, ଦୁଧ ଯଦି ଖାଇ ବସିବୁ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବୁ ସାଙ୍ଗେ ଥିବ ଭାଇ। ନନ୍ଦୁ, ମୋ ଗେଲା ଭାଇଟା ପରା।
ମୁଁ କି ବେଶ ଧରିବି ପୁଣି ଯେ?
ଇରେ ନନ୍ଦୁ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆଉଛି ରେ।
କହୁନୁ, କହ।
କହିବି?
ନା ନା ନା, ଏଗୁଡ଼ା ହେଇପାରିବନି, ହେଇପାରିବନି।
ନନ୍ଦୁ, ଶୁଣ ନନ୍ଦୁ, ନନ୍ଦୁ, ତତେ ସେମିତି କରିବାକୁ ପଡ଼ିବ ଅଲବତ। ହଁ।
ସବୁ ଠିକ ଅଛି ସୁଜାତା। ମୁଁ ସ୍ପଷ୍ଟ କରି କହିଦେଉଛି ଯେ ଯିଏ ଯାହା କହୁ ପଛେ, ଉଷାର ସନ୍ତାନ ଜନ୍ମ ହବ ହିଁ ହବ।
ଇଏ କେମିତିକା କଥା? ଉଷା ପାଇଁ ତା ଛୁଆ ଖୁସି ଆଣି ଆସିବ, ପୁଣି ସିଏ ଜନ୍ମ ହେବାକୁ ତାକୁ କେହି ଅଟକେଇ ପାରିବେନି? ହେ ପ୍ରଭୁ, ଯଦି ତାକୁ ଛୁଆ ଦବାର ଥିଲା, ସେ ତ ଅରବିନ୍ଦକୁ ବାହା ହେଇଥିଲା, ସେତେବେଳେ ତାକୁ ଦେଲନି କାହିଁକି? ତା ସଂସାର ଭାଙ୍ଗିଦେଇ ଇଏ ପୁଣି କି ଖେଳ ଖେଳୁଛ ଠାକୁରେ? ମୁଁ କ'ଣ କରିବି, କ'ଣ କରିବି ମୁଁ? ଗୁରୁଜୀ ତ ମୋତେ ଧର୍ମ ସଙ୍କଟରେ ପକେଇ ଦେଇ ଚାଲିଗଲେ। ଗୁଞ୍ଜନ!
ଆଜ୍ଞା ମା।
ସତ କହିଲୁ, ଗୁରୁଜୀ ହଠାତ୍ କେମିତି ଆସି ପହଞ୍ଚିଗଲେ?
ମୁଁ ଜାଣିନି ମା, ଆପଣ ଗଲା ପରେ ମୁଁ ତ କାମ କରୁଥିଲି, ଗୁରୁଜୀ ଆସି ପହଞ୍ଚିଗଲେ। ମୁଁ ତ ନିଜେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲି, କିଛି ଖବର ନାହିଁ ଅନ୍ତର ନାହିଁ, ଗୁରୁଜୀ କେମିତି ଆସିଲେ?
ଆଚ୍ଛା, ତୁ ମୋତେ ଫୋନ୍ କଲୁନି କାହିଁକି?
ମା, ମୁଁ କରିବାକୁ ଯାଉଥିଲି, କିନ୍ତୁ ଗୁରୁଜୀ ମୋତେ ମନା କଲେ, କହିଲେ ଫୋନ୍ କରିବା ଦରକାର ନାହିଁ, ସେ ଆସି ପହଞ୍ଚିଯିବ। ସତକୁ ସତ ଆପଣ ବି ଆସି ପହଞ୍ଚିଗଲେ। ଏଇ ଜଷ୍ଟ ଆପଣ ଆସିବା ଆଗରୁ ହିଁ ଗୁରୁଜୀ ଆସି ପହଞ୍ଚିଲେ। ମୁଁ ତାଙ୍କୁ ବସେଇ ଭୋଜନ କରାଉଥିଲି।
ତୁ ସତ କହୁଛୁ ତ, ଗୁରୁଜୀଙ୍କୁ ଉଷା ବିଷୟରେ କିଛି କହିନୁ?
ନାଇଁ ମା, ଆପଣ ଥାଉ ଥାଉ ସେସବୁ ବିଷୟରେ ମୁଁ ତାଙ୍କ ସାଙ୍ଗେ କାହିଁକି ଆଲୋଚନା କରିଥାନ୍ତି? ମା, ମୁଁ ଏବେ ଯିବି, ମୋତେ ଯାଇ ରୋଷେଇ କରିବାକୁ ପଡ଼ିବ।
ହଁ, ଯା। ଆଚ୍ଛା, ତୁ ସତ କହୁଛୁ ତ, ଗୁରୁଜୀଙ୍କୁ କିଛି କହିନୁ?
ନାଇଁ ମା।
ହଉ, ଠିକ ଅଛି, ଯା।
ବାବୁ, ଆପଣଙ୍କ ପାଇଁ ଚା କରି ଆଣିବି?
ହଉ। ଆଚ୍ଛା, ମ୍ୟାଡ଼ାମ୍ କାହାନ୍ତି?
ସେ କାଲିଠୁ ତାଙ୍କ ବାପ ଘରକୁ ଯାଇଛନ୍ତି। କାଲି ତାଙ୍କ ବାପ ଘରେ ପୂଜା ଥିଲା।
ଓହୋ, ହଁ, ମୁଁ ତ ପୁରା ଭୁଲି ଯାଇଥିଲି। ଆଚ୍ଛା। ହଁ ରାହୁଲ, କହ, କେମିତି ଅଛୁ? ବହୁତ ଦିନ ପରେ ଫୋନ୍ କରୁଛୁ। ହଁ କହ। ମାନେ ଏ ମିଠା କ'ଣ ପାଇଁ ମାଗୁଛୁ? ହ୍ୱାଟ୍? ନାଇଁ ୟାର, ସେମିତି କିଛି ନାହିଁ। ମୋ ଶ୍ୱଶୁରଙ୍କ ଦେହ ଖରାପ ତ, ସେଇଥିପାଇଁ ସେ ହସ୍ପିଟାଲ ଯାଇଥିବ। କ'ଣ, ତୋ ୱାଇଫ୍ ତାକୁ ଗାଇନୋକୋଲୋଜିଷ୍ଟ ପାଖକୁ ଯିବାର ଦେଖିଛି? କେବେ? ଆଜି? ଓକେ, ଆକ୍ଚୁଆଲି ମୁଁ ବାହାରେ ଅଛି ତ, ସେଇଥିପାଇଁ ଜାଣିନି। ଆରେ, ସେ କହୁଥିଲା ରୁଟିନ୍ ଚେକଅପ୍ ପାଇଁ ଯିବ ବୋଲି, ସେଇଥିପାଇଁ ହସ୍ପିଟାଲ ଯାଇଥିବ। ଏନିୱେ, thanks ୟାର। ହଁ ଶୁଣ, ମୁଁ ତୋ ସହିତ ମିଟ୍ କରିବି। Okay, bye. Ranjana hospital ଯାଇଛି, ଅଥଚ ମୋତେ ଜଣେଇନି, କ'ଣ ପାଇଁ?
ମତେ ଏବେ ୟାରି ସାହାଯ୍ୟ ନେବାକୁ ପଡ଼ିବ ସେ ସୁଜାତା ବୁଢ଼ୀକୁ ରୋକିବା ପାଇଁ। ବୁଢ଼ୀଟା ଭାରି ଜିଦିଆ, ସେ ଗୁଞ୍ଜନ ତାକୁ ରୋକିପାରିବ କି ନାହିଁ କିଏ ଜାଣେ। ସୋ ମତେ ରିସ୍କ ନେବାଟା ଜମା ଠିକ୍ ହବନି। ଏମିତିରେ ବି ଭାଇ କୁହନ୍ତି ସବୁବେଳେ ପ୍ଲାନ୍ ବିଟା ରେଡି କରି ରଖିବା ଉଚିତ।
ତୁ କ'ଣ ମୌନ ବ୍ରତ କରୁଛୁ?
ଚୁକିରେ ନନ୍ଦୁ, ମୋ ସାଙ୍ଗରେ କଥା ହବୁନି? ଆରେ ମୟୂର ନାଚିଲେ ଭଲ ଦିଶେ, କୋଇଲି ଗାଇଲେ ଭଲ ଶୁଭେ, ଇଏ ମେଘ ଗରଜିଲେ ବର୍ଷା ହୁଏ। ଇରେ ନନ୍ଦୁ, ଏମାନେ ଯଦି ଚୁପ ଚାପ ହେଇଯିବେ ତାହେଲେ ଦୁନିଆଟା କଣ ଭଲ ଲାଗିବ?
ହେଇଟି ଅପା, ତୋ ସେ ଫୁସୁଲା ଫୁସୁଲି କଥା ମୁଁ ଜାଣିଛି ହେଲା। ଆଉ ଯାହା କହୁଛୁ କହ, ହେଲେ ସେ କଥା କହନି। ଦି ପର କଥା ଉଠାନି, ନହେଲେ ମେଘ ଉଠେଇବ କିନ୍ତୁ ବରିସିବନି, ଖାଲି ଘଡ଼ଘଡ଼ି ପଡ଼ିବ।
କଣ କିଲୋ ବୋହୂ, ମୁଁ ଦି ପହରୁ ଦେଖୁଛି ତମ ଦି ଜଣଙ୍କର ସାପ ନେଉଳ ଖେଳ ଚାଲିଛି, କଥା କଣ? ଆଁ?
ଏ ନାଇଁ ବା, କିଛି ନାହିଁ। ଏ ନନ୍ଦୁଟାକୁ ଜାଣିନ, ଏ ଟୋକା ଭାରି ଗେଲା ହଉଛି।
ଧୀରେ ଶୁଣ, ତମମାନେ ରଞ୍ଜନାକୁ ନେଇଯାଇ ତା ରୁମ୍ରେ ଶୁଏଇ ଦିଅ। ଯା।
ଧରୁ ନନ୍ଦୁ, ଦ ଆସ୍ତେ ଆସ୍ତେ ଆସ୍ତେ।
କଣ ହେଲା ମୋମୋ, ରଞ୍ଜନାର କଣ ହେଇଛି?
ହଁ, କିଛି ଅସୁବିଧା ନାହିଁ, ଡାକ୍ତର ଖାଲି ଗୋଟେ ଦିନ ବିଶ୍ରାମ ନେବାକୁ କହିଛନ୍ତି।
ଆପା, ତମ ପାଇଁ ଟିକେ ଚା କରି ଆଣିବି?
ହଁ, ମୋ ପାଇଁ ଚା ବସା, ଆଉ ରଞ୍ଜନାକୁ କ୍ଷୀର ଗରମ କରି ଦେଇଆ।
ସେ କଣ ଆଉ କିଛି ଖାଇବେନି?
ନାଇଁ, ଏବେ ତାକୁ ଖାଲି କ୍ଷୀର ପିଇବାକୁ ଦେଇଥା, ଆଉ ଘଣ୍ଟାଏ ପରେ ଅଳ୍ପ ଟିକେ ଖେଚୁଡ଼ି ଖାଇବାକୁ ଡାକ୍ତର ତାକୁ କହିଛନ୍ତି।
ହଉ ଆପା।
ଓହୋ, ବଡ଼ ହଇରାଣ କଲାଣି ଏ ଟୋକିଟା, ତା ଟିକେ ବି ଧୈର୍ଯ୍ୟ ଶକ୍ତି ନାହିଁ। ମୁଁ ବୁଝିପାରୁନି ଛୁଆ କେମିତି ଜନ୍ମ କରିବ କେଜାଣି।
କାଇଁ, କଣ କଲା କି ସିଏ?
ଟିକେ ଟିକେ କଥାରେ ପାଟି କରି ଉଚ୍ଛନ୍ନ କରିଦଉଛି। ଆରେ ଟିକେ ଧୈର୍ଯ୍ୟ ଧର, ଶୁଣ ଡାକ୍ତର କ'ଣ କହୁଛନ୍ତି। ନାଇଁ, ମନକୁ ଯାହା ଆସିଲା କହିଗଲା। ନନ୍ଦୁ, ତାକୁ ଶୁଏଇଦେଲ?
ହଁ ମାଉସୀ, ବିଶ୍ରାମ ନେଉଛି।
ଓହୋ, ମତେ ବି ଟିକେ ଯାଇକି ବିଶ୍ରାମ ମିଳିଯିବ।
ଭଗବାନ ଭରସା ଅପାଲୋ, ଏ ପିଲାମାନଙ୍କୁ ଭଗବାନ ଭରସା।